ସେ ଯୋହନ ଯେ ଈଶ୍ୱରଙ୍କର ଦର୍ଶନ କରୁଛନ୍ତି, ତଦ୍ରୂପ ସ୍ତିଫାନ ସେ ବି ଦର୍ଶନ ଦେଖୁଛନ୍ତି ଯେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ମେଷ ଶାବକ ଉପବିଷ୍ଟ ହୋଇଛନ୍ତି। ତେବେ ଏଇଠି ଦେଖୁଛୁ, ଶୁକ୍ଳ ବସ୍ତ୍ର ପରିହିତ ବ୍ୟକ୍ତିମାନେ ହିଁ ସଦାପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ତାହେଲେ ମତେ ପ୍ରଶ୍ନ ଆସିଯାଏ, ହେ ଗୁମା ମଣ୍ଡଳୀର ଅଟଳ, ତୁମେ କଣ ଶୁକ୍ଳ ବସ୍ତ୍ର ପରିଧାନ କରିଛ କି? ଶୁକ୍ଳ ବସ୍ତ୍ର ପରିଧାନ କରିବା ଦ୍ୱାରା ଆମମାନେ ଲୋକମାନଙ୍କ ଦୃଷ୍ଟିରେ ଅନ୍ୟାନ୍ୟ ଭାବ ଦେଖେଇଥାଉ, କିନ୍ତୁ ଆମମାନଙ୍କର କର୍ମ, ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର କାର୍ଯ୍ୟକଳାପ ଯଦି ଉପଯୁକ୍ତ ଥାଏ, ତାହେଲେ ଆମେ ତାଙ୍କର ପ୍ରଶଂସା କରିବା। ଆମମାନେ କେତେବେଳେ ଗୀତ ଗାଉ, ମୁଁ ତାଙ୍କ ନିମନ୍ତେ ପ୍ରଶଂସା କରିବା ପାଇଁ, ଆରାଧନା କରିବା ପାଇଁ ସୃଷ୍ଟି କରିଛନ୍ତି କି? ନିଜ ନିଜ ଜୀବନକୁ ଆମେ ସମୀକ୍ଷା କରିବାର ସମୟ ଆସିଛି, ନହେଲେ ସେ ସମୀକ୍ଷାର ଆମେ ଉଣା ପଡ଼ିଯିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ମୁଁ ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିବି, ତାପରେ ଆଜିର ଉପାସନାକୁ ବା ପ୍ରାର୍ଥନା ସଭାକୁ ସାଙ୍ଗ କରିବି। ହେ ପବିତ୍ର ସ୍ୱର୍ଗବାସୀ ପିତା, ତୁମର ସେ ପୂର୍ବ ସଂକଳ୍ପ ଯୋଜନାକୁ ଆଜି ଗୁମା ମଣ୍ଡଳୀରେ ସଣ୍ଡେ ସ୍କୁଲ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ କରିବା ପାଇଁ ତୁମେ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦଉଛି। ହେ ପବିତ୍ର ପିତା, ଯେତେବେଳେ ପ୍ରାର୍ଥନା କରୁଛି, ଏ 3 ଦିନର କାର୍ଯ୍ୟକ୍ରମକୁ ତୁମର ସେ ପବିତ୍ର ଚରଣରେ ରଖୁଛି। ପ୍ରଭୁ, ଯେଉଁମାନେ ପରିଚାଳନା କରିବେ, ଉର୍ଦ୍ଧ୍ୱରୁ ତୁମର ଆତ୍ମିକ ଶକ୍ତିରେ ତୁମେ ଶକ୍ତିଯୁକ୍ତ ଚତୁର୍ଦିଗରେ ତୁମର ଦୂତମାନଙ୍କୁ ରକ୍ଷକ ଭାବେ ରକ୍ଷା କରି ଆମକୁ ଉଦ୍ଧାର କର, ରକ୍ଷା କର। ପ୍ରତ୍ୟେକକୁ ସଂଯମୀ ଶକ୍ତି ଦିଅ। କରାଯିବ। ଏହି କାର୍ଯ୍ୟକ୍ରମ କରିବା ପାଇଁ ଯେଉଁମାନଙ୍କୁ ସୁଯୋଗ ଦିଆଯାଇଛି, ସେମାନେ ଏହି ସ୍ଥାନକୁ ଆସିଯିବେ।
ବିକାଶ ଆସିସ୍ ନାଇଁ କିରେ?
ଆମେ ଅତି ଶୀଘ୍ର କାର୍ଯ୍ୟକ୍ରମ ସମାପ୍ତ କଲା ପରେ ଯେଉଁମାନଙ୍କୁ ହସ୍ତଗତ କରିବା, ସେମାନେ ଆରମ୍ଭ କରିବାକୁ। ଏଣୁ ଅତି ଶୀଘ୍ର ଯେଉଁମାନଙ୍କୁ ସୁଯୋଗ ଦିଆ
ସ୍ଥାନକୁ ଆସିବେ, ମୋ ନିମନ୍ତେ ପ୍ରାର୍ଥନା କରିବେ।
ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛି। ଆଜିର ଅଧିବେଶନ ନିମନ୍ତେ ତୁମେ ଅନୁଗ୍ରହ କରି ବିଭିନ୍ନ ସ୍ଥାନରୁ ଏକତ୍ର ହେବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛି। ଆଜିର ଅଭ୍ୟର୍ଥନା କାର୍ଯ୍ୟରେ ତୁମେ ବିଶେଷ ରୂପେ ଆଶୀର୍ବାଦ କର। ତୁମ ଦାସଙ୍କୁ ସ୍ପଷ୍ଟ ରୂପେ କଥା କହିବା ପାଇଁ, ଅଭ୍ୟର୍ଥନା କରିବା ପାଇଁ ତୁମେ ଶକ୍ତି, ଜ୍ଞାନ, ବୁଦ୍ଧି ପ୍ରଦାନ କର ଏବଂ ଉପସ୍ଥିତ ସମସ୍ତଙ୍କୁ ଆଶୀର୍ବାଦ କର। ମଙ୍ଗଳମୟ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ପିତା, ଆମେନ୍।
ଏହି ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର 51ତମ ବାର୍ଷିକ ଅଧିବେଶନ ଆମ ଗୁମା ମଣ୍ଡଳୀରେ 3 ଦିନ ଧରି ହେବ। ଏହି 3 ଦିନର ସଭା ନିମନ୍ତେ ସେମାନେ ଶୀଘ୍ର ଆସିବା ପାଇଁ ଚେଷ୍ଟା କରନ୍ତୁ। ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର ଅଧିବେଶନ ହୋଇଥିବାରୁ ମୁଁ ସମିତିର କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରୁଛି, ଗୁମା ମଣ୍ଡଳୀର ସଣ୍ଡେ ସ୍କୁଲ ସମିତି ଅଧ୍ୟକ୍ଷ, ସହ ଅଧ୍ୟକ୍ଷ, ସମ୍ପାଦକ ଉପସ୍ଥିତ, ସହ ସମ୍ପାଦକ, ପୁଣି କୋଷାଧ୍ୟକ୍ଷ, ଏମାନେ ଆସିବେ, ଆସନ ଗ୍ରହଣ କରିବେ। ପୁଣି ସେହିପରି ଚାରି ଗୋଟି ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀଗଣ, ସେମାନେ ମଧ୍ୟ ଆସି ଆସନ ଗ୍ରହଣ କରିବେ। ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ, ପୁଣି ସେ ଭାଇମାନେ ମଧ୍ୟ, ସେ ମହାଶୟମାନେ ମଧ୍ୟ ଆସି ଆସନ ଗ୍ରହଣ କରିବେ। ମଣ୍ଡଳୀ ସମ୍ମିଳନୀର ପ୍ରତ୍ୟେକ କର୍ମକର୍ତ୍ତାଗଣ, ଅର୍ଥାତ୍ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ, ପୁଣି ଉପଦେଷ୍ଟା, ଏ ମହାଶୟମାନେ ମଧ୍ୟ ଆସି ଆସନ ଗ୍ରହଣ କରିବେ। ପ୍ରାର୍ଥନା ମିଟିଂ କମିଟି ଗଣର ସଭାପତି ପୁଣି ଉପସଭାପତି, ସେମାନେ ମଧ୍ୟ ଆସି ଆସନ ଗ୍ରହଣ କରିବେ। ଉଦ୍ୟୋଗ ସମିତି ସମ୍ମିଳନୀର ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, ପୁଣି କୋଷାଧ୍ୟକ୍ଷ, ଏ ମହାଶୟମାନେ ମଧ୍ୟ ଆସନ ଗ୍ରହଣ କରିବେ। ମହିଳା ସମିତିର ସଭାନେତ୍ରୀ, ଉପସଭାନେତ୍ରୀ, ସମ୍ପାଦିକା, ସହସମ୍ପାଦିକା, ପୁଣି କୋଷାଧ୍ୟକ୍ଷ, ଏ ମାମାନେ ମଧ୍ୟ ଆସି ଆସନ ଗ୍ରହଣ କରିବେ। ପୁଣି ସମ୍ମିଳନୀର କୋର କମିଟି, ଏମାନେ ମଧ୍ୟ ଆସି ଆସନ ଗ୍ରହଣ କରିବେ। ପୁଣି ଆମର 30 ଗୋଟି ମଣ୍ଡଳୀର ପାଳକଗଣ, ଡିକନଗଣ, ସ୍ୱାଧୀନ ପ୍ରଚାରକ ଓ ପ୍ରଚାରିକା ମାନେ ମଧ୍ୟ, ସେମାନେ ମଧ୍ୟ ଆସନ ଗ୍ରହଣ କରିବେ। ହଉ, ବର୍ତ୍ତମାନ ମୋର ଅଭ୍ୟର୍ଥନା କାର୍ଯ୍ୟ ଏଥିରେ ସମାପ୍ତ କରୁଛି। ଅବଶିଷ୍ଟ କାର୍ଯ୍ୟ ଆଉ ଭାଇମାନେ ପରିଚାଳନା କରିନେବେ। ଧନ୍ୟବାଦ।